ଜଗତଜନନୀ ମା ଦୁର୍ଗାଙ୍କର ପୂଜା ଆରମ୍ଭ ହୋଇଯାଇଛି। ପୂଜା ପାଇଁ ଗାଁଠୁ ସହର ସବୁଠି ଉତ୍ସବ ମୁଖର। ଆମେ ହେଉଛୁ ରାଜଧାନୀ ଭୁବନେଶ୍ୱର ରସୁଲଗଡ଼ ପୂଜା ମଣ୍ଡପରେ। ଏ ହେଉଛି ପୂଜା ମଣ୍ଡପର ଦୃଶ୍ୟ। ଆଜି ଯେହେତୁ ମାଆଙ୍କର ବେଲବରଣ ବା ଷଷ୍ଠୀ ପୂଜା ଅଛି, ମାଆଙ୍କୁ ଆଗମନ କରିବା ପାଇଁ ନନାମାନେ ସମସ୍ତେ ଚଳଚଞ୍ଚଳ ଅଛନ୍ତି। କାହିଁକି ନା କୋଭିଡ଼ କଟକଣା ଭିତରେ ଯେଉଁ ଭଳିଆ ପୂଜା ହେବା କଥା, ବିଶେଷ କରି ମା ଆସିଥାନ୍ତି ଧରାପୃଷ୍ଠକୁ ନିଜର ପିଲାଙ୍କୁ, ଯେଉଁ ଜନସାଧାରଣ ଅଛନ୍ତି ତାଙ୍କୁ ଦର୍ଶନ ପାଇଁ। ଦୀର୍ଘ 2 ବର୍ଷ ହେବ କୋଭିଡ଼ କଟକଣା ଭିତରେ ମା ଦର୍ଶନ କରିପାରିନଥିଲେ, କିନ୍ତୁ ଏ ବର୍ଷ, ଚଳିତ ବର୍ଷ ଯେହେତୁ କୋଭିଡ଼ କଟକଣା ନାହିଁ, ଗାଇଡ଼ଲାଇନ୍ ନାହିଁ, ଏ ବର୍ଷ ପୂଜା ଧୁମଧାମରେ ହେଉଛି। ଆଲୋଚନା କରିବା। ନନା, ଆଜି ହେଉଛି ଷଷ୍ଠୀ ପୂଜା, ମାଆଙ୍କର ବେଲବରଣ। ଯେ ବେଲବରଣ ତାତ୍ପର୍ଯ୍ୟ କ'ଣ? ବେଲବରଣ ପୂଜା କାହିଁକି ହୁଏ? ମା କେଉଁ ଇଏର
ଫଳ କଣ ଫଳ ମିଳେ? ଓಂ ଧ୍ୟାୟୀ ଦେବୀ ସୁରେଶ୍ୱରୀ ନୟନୀ ମହିଷାସୁରମର୍ଦିନୀ ଶଙ୍ଖಂ ଚକ୍ରಂ ଚତୁର୍ଭୁଜାଂ ବିଭୂଷିତାಂ ପାଶାଙ୍କୁଶାಂ ଧାରିଣୀं ଶକ୍ତିଶୂलं ଚ ମୋହିନୀ ଜଗଜିତାं ସିଂହପରି ଭ୍ରମିତା ମାତଃ ଶୈଳସୁତାଂ ଅସୁରଦଳିନୀ ଅମ୍ବିକେ ତ୍ୱଂ ନମାମି। ଭଗବତୀ ଜୟ ଦୁର୍ଗାଙ୍କର କାଲି ଭୂପୃଷ୍ଠକୁ ସେ ଅବତରଣ କରିବେ। ଆଜି ଆମର ବେଲଗଛ ସମୀପରେ ଦେବୀଙ୍କି ଆଜି ଆବାହନ କରାଯିବ। ସେଠି ଅଳତା, ସିନ୍ଦୁର, କଜଳ ଏବଂ ଉତ୍ସନ କରାଯାଇ ସେଠି ପୂଜା ହେଇ ଦେବୀଙ୍କର ବିଲ୍ୱ ଗଛରୁ ଯୁଗ୍ମ ବେଲ ଫଳ ଆସିବ ଏବଂ ଦେବୀଙ୍କ ପାଖରେ ରହିବ। ଏଟାକୁ ଉପାସନା କଲେ ଭଗବତୀ ଶିବଙ୍କ, ବେଲଗଛ ହେଉଛି ଶିବଙ୍କ ଉପାସକ। ସେଇ ଭଗବତୀ ଶିବଙ୍କ ଉପାସକ କଲେ ଏବଂ ବିଷ୍ଣୁ, ଶିବ, ବିନାୟକ, କାର୍ତ୍ତିକେଶ୍ୱର, ଲକ୍ଷ୍ମୀ, ସରସ୍ୱତୀ ଏମାନଙ୍କ ଆୟୁଧ ଧରିକି ଯେଉଁ ଅସୁରମାନଙ୍କୁ ସଂହାର କରିବେ ବୋଲି ସେ ପ୍ରଥମେ ବିବାହ କରିଥିଲେ ଏଠି।
ନନା, ଆପଣ ଜାଣିଥିବେ ଯେ ପ୍ରତିବର୍ଷ ବିଭିନ୍ନ ରୂପରେ ଆସିଥାନ୍ତି, କେତେବେଳେ ନୌକାରେ ଆସିଥାନ୍ତି, କେତେବେଳେ ହାତୀରେ ଆସିଥାନ୍ତି। ଏଥର ଚଳିତ ବର୍ଷ ମା କେଉଁଥିରେ ଆସିବେ?
ଚଳିତ ଏଇଟା 3 ଦିନରେ ତିନିଟା ରୂପ ଇଏ ହେଉଛନ୍ତି, ଆସୁଛନ୍ତି ନୌକାରେ ଆସୁଛନ୍ତି, ଘୋଟକରେ ଆସୁଛନ୍ତି, ଗଜରେ ବି ଆସୁଛନ୍ତି।
ପ୍ରତିବର୍ଷ ଗୋଟିଏରେ ଆସିଥାନ୍ତି ତିନିଟା ଭିତରୁ, କିନ୍ତୁ ଚଳିତ ବର୍ଷ ମାଆଙ୍କର ଦିବ୍ୟ ରୂପ ଦେଖିବା ପାଇଁ ମିଳିବେ 3 ଦିନରେ ତିନିଟା।
ଏ ବର୍ଷ ଷଷ୍ଠୀରେ ସପ୍ତମୀ ଭୋଗ ହେଉଛି, ସପ୍ତମୀରେ ଅଷ୍ଟମୀ ଭୋଗ ହେଉଛି, ନବମୀରେ ଦଶହରା ଦଶମୀ ଭୋଗ ହେଉଛି ଏବଂ ବୁଧବାର ଦିନ ମାତ୍ର 12:30 ଯାଏଁ ଦଶହରା ରହୁଛି। ଏଇ ଯେଉଁ 3 ଦିନରେ ତିନୋଟି ଅବତାର ଆସିବ।
ଆଜ୍ଞା ନନା, ଏ ବର୍ଷ ଯେ ଚଳିତ ବର୍ଷ ପୂଜା ପାଇଁ କ'ଣ କ'ଣ ବିଧି ରହିଛି? ଯେ ପୂଜା ଯେହେତୁ ଆଜି ଷଷ୍ଠୀରୁ ଦଶହରା ପର୍ଯ୍ୟନ୍ତ ଚାଲିବ, କ'ଣ କ'ଣ ପ୍ରତିଦିନ ଭୋଗ ହେବ, କ'ଣ କ'ଣ ସନ୍ଧି ପୂଜା ହେବ?
ମାଆଙ୍କର ସପ୍ତମୀରେ ଚକ୍ଷୁଦାନ ପ୍ରାଣ ପ୍ରତିଷ୍ଠା କରାଯିବ ଏବଂ ମଣ୍ଡଳ ଦେବତା ଚତୁଃଷଠି ଯୋଗ୍ନି, ଉପଯୋଗ୍ନି, କୋଟି ଯୋଗ୍ନି ପୂଜା ହେବ, ଚଣ୍ଡୀପାଠ କରାଯାଉଛି। ଅଷ୍ଟମୀରେ ମାଆଙ୍କର ମତ ମଣ୍ଡଳାଜିତ ପୂଜା ହେଇକି ଚଣ୍ଡୀପାଠ କରାଯାଇକି ଆହୁତି କରାଯିବ। ନବମୀରେ କୁମାରୀ ପୂଜା କରାଯିବ। ଦଶହରା ଦିନ ସନ୍ଧି ପୂଜା କରାଯିବ ଏବଂ ପ୍ରତିଦିନ ଏଠି ଅନ୍ନ ଭୋଗ କରାଯାଏ। ଏଠି ଆମର ଖେଚୁଡ଼ି ଭୋଗ ମଧ୍ୟ ପିଲାମାନଙ୍କୁ, ଭକ୍ତମାନଙ୍କୁ ସେଉ, ବୁନ୍ଦିଆ, ଉଖୁଡ଼ା ଆଉ ଖେଚୁଡ଼ି ଭୋଗ ପ୍ରଚୁର ପ୍ରତିଦିନ କୁଇଣ୍ଟାଲ, 1.5 କୁଇଣ୍ଟାଲ, 2 କୁଇଣ୍ଟାଲ ମଧ୍ୟ ଦିଆଯାଉଛି। ପ୍ରବଳ ଗହଳି ଏଠି ମାଆଙ୍କ ଆଶୀର୍ବାଦ।
ଆପଣ ଦୀର୍ଘ 5 ଦିନ ଧରି ମାଆଙ୍କୁ ପୂଜା କରନ୍ତି, ଦଶହରା ଦିନ ବିଦାୟ ଦିଅନ୍ତି, ଦୁଃଖ ହୁଏନି ମନ ବର୍ଷକୁ ଥରେ ମାଆଙ୍କୁ ପୂଜା କରିବା?
କି ବର୍ଣ୍ଣ ୟାବ ତବ ରୂପ ଅଚିନ୍ତନ ଭେତର କିଞ୍ଚାତି ବୀର୍ଯ୍ୟ ମସୁରମ କେହ ବାହାରି ପୁରୀ। ତାକୁ ପ୍ରାଣ ପ୍ରତିଷ୍ଠା ହେଲା ପରେ ତାର ସେ ଭୂପୃଷ୍ଠକୁ ଆସିଲା, ଯେତେବେଳେ ସେ ଯିବ ଦୁଃଖ ଲାଗିବନି? କି କଥା ଇଏ? ଆଖିରୁ ନୀର ବହି ବାହାରି ପଡ଼ିବ ମା ଗଲାବେଳକୁ। ଘଟ ବିସର୍ଜନ, ନବପତ୍ରିକା ବିସର୍ଜନ କଲାବେଳକୁ ଆମର ପୁରା ଆମେ ଦୁର୍ବଳ ହେଇଯାଉ ଆଉ ମାଆଙ୍କର ଶକ୍ତି ହୀନ ହେଇଯାଉ। ଆଉ
କ'ଣ ପାଇଁ ନନା, କ'ଣ?
ମାଆଙ୍କର ଶକ୍ତି, ମାଆଙ୍କର ଯେଉଁ ଥିଲା ଏଇଟା ଜୀବନ୍ୟାସ ହେଲା ପରେ ଯେମିତି ଦେଖାଯିବ, ମା ଗଲା ପରେ କ'ଣ ଦେଖାଯିବ? ମାଟି ମୂର୍ତ୍ତି ଆମ ଜୀବନରୁ ମଣିଷ ପ୍ରାଣ ଗଲା ପରେ ଯାହା।
ଏଇ ହାତରେ ଜୀବନ ଦେବେ, ଏଇ ହାତରେ ଜୀବନ ନେବେ। ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ନନାଙ୍କଠୁ ଯେ କ'ଣ ରହିଛି ପୂଜାର ବିଧି। ଏବଂ ଆମେ ଯେହେତୁ ଅଛୁ ରସୁଲଗଡ଼ ପେଣ୍ଡାଲ ପର ଦୃଶ୍ୟ ଦେଖିବୁ, ଯେହେତୁ ଆଜି ଷଷ୍ଠୀ ପୂଜା, ଲୋକମାନେ ମଧ୍ୟ ଆସିଲେଣି, ଜନସମାଗମ ହେଲାଣି। ଆଲୋଚନା କରିବା। ଭାଇ, ଡିଫରେଣ୍ଟ ଟାଇପ୍ର ହୁଏ ରସୁଲଗଡ଼ ପୂଜା ମଣ୍ଡପ, ସମସ୍ତେ ଜାଣିଛ ରାଜଧାନୀ ଡିଫରେଣ୍ଟ। ଯେ ବର୍ଷ କ'ଣ ନୂଆ କରିଛନ୍ତି ଯେଉଁ ଆସିବେ ଶ୍ରଦ୍ଧାଳୁମାନେ ଦେଖିବା?
ଦେଖନ୍ତୁ, 2 ବର୍ଷ ହେଲା ଯେଉଁ କୋଭିଡ଼ ମହାମାରୀ ହେଇଥିଲା, କୋଭିଡ଼ ମହାମାରୀ ପାଇଁ ଭକ୍ତ ଭାଇମାନେ ଆମର ପର୍ଦ୍ଦା ପଛରେ ମାଆଙ୍କୁ ଦେଖିଛନ୍ତି। କାହିଁକିନା ପ୍ରଶାସନ ଆମକୁ କହିଥିଲେ 7 ଜଣ ଭିତରେ ପୂଜା କରିବେ, କର୍ତ୍ତା କର୍ତ୍ତୀଙ୍କ ସହିତ 7 ଜଣ ଭିତରେ ପୂଜା କରିବେ। ସେଥିପାଇଁ ଭକ୍ତ ଭାଇମାନଙ୍କୁ କାହାକୁ ଆଲାଉ କରିନଥିଲା, ଯାହାକି ପର୍ଦ୍ଦା ପଛରେ ମାଆଙ୍କୁ ଦର୍ଶନ କରିଥିଲେ। ତାପରେ ଅନଲାଇନରେ ମାଆଙ୍କୁ ଟିଭି ଆଗରେ ଶାଢ଼ୀ ପୂଜା, ଯେଉଁଟା ଅଷ୍ଟମୀରେ ଆମର ଶାଢ଼ୀ ପୂଜା ହୁଏ, ସ୍ତ୍ରୀ ଲୋକମାନେ ବ୍ରତ କରନ୍ତି, ଯାହାକି ଶାଢ଼ୀ ପୂଜା କରନ୍ତି ତାଙ୍କ ସ୍ୱାମୀଙ୍କ ପାଇଁ, ସେଇଟା ସେମାନେ ଅନଲାଇନରେ ଟିଭି ଆଗରେ ରହିକି ଇଏ କରିଥିଲେ। ଯାହାକି ଆମେ ରସୁଲଗଡ଼ ଦୁର୍ଗାପୂଜା କମିଟି ଗୋଟେ ଫେସବୁକ୍ ଆଇଡ଼ି କରିଥିଲୁ, ସେଇ ଆଇଡ଼ିରେ ସେମାନେ ସେଇଟାକୁ ଇଏ କରିଥିଲେ। କିନ୍ତୁ ଚଳିତ ବର୍ଷ ଆମେ କ'ଣ କରୁଛୁ, ଯେହେତୁ 2 ବର୍ଷ ହେଲା ଭକ୍ତ ଭାଇମାନେ ଯେହେତୁ ମାଆଙ୍କୁ ଡାଇରେକ୍ଟ ଦର୍ଶନ କରିନାହାନ୍ତି, କିଛି କରିନାହାନ୍ତି, ସେଥିପାଇଁ ଏ ବର୍ଷ ଆମେ ଏମିତି କରିଛୁ, ଯାହାକି ଆମର ଦିଲ୍ଲୀର ଅକ୍ଷରଧାମ, ଅକ୍ଷରଧାମର ଯେଉଁଟା କରିଛୁ ଆମର ବାମ୍ବୋ ଟ୍ରି, ବାଉଁଶରେ, ବାଉଁଶ ପାତିରେ ବିଭିନ୍ନ ପ୍ରକାର କାରୁକାର୍ଯ୍ୟ ହେଇଛି, ଯାହାକି ଦେଢ଼ ମାସ ହେଲା ଆମର କୋଲକାତାର ବଙ୍ଗାଳୀ ଦାଦା ଆସିକି ସବୁ କରିଛନ୍ତି। ଏଗୁଡ଼ା ସବୁ ଇଏ କରି ସେଠୁ ଭକ୍ତ ଭାଇମାନଙ୍କ ପାଇଁ ଆମର ଏମିତି ରଖିଛୁ, ଯାହାକି ଆଇଲେ ତାଙ୍କର ସୁରକ୍ଷା କେମିତି ଦିଆଯିବ, ସେଥିପାଇଁ ସୁରକ୍ଷା ପାଇଁ ଆମର 250 ଜଣ ସିକ୍ୟୁରିଟି ଗାର୍ଡ଼ କରାଯାଇଛି, ପ୍ଲସ୍ କମିଟିର 250 ଜଣ ଆମର ଭଲେଣ୍ଟିୟର କରାଯାଇଛି। ମୀନା ବଜାରଠୁ ଆରମ୍ଭ କରି ସବୁଆଡ଼େ ସେମାନେ ଜଗିବେ। ତାର ପାର୍କିଂର ସୁବିଧା କରାଯାଇଛି। ଆରାମରେ ଆପଣମାନେ ଆସିଲେ ଭକ୍ତ ଭାଇମାନେ ବ୍ରିଜ୍ ତଳେ ପାର୍କିଂଟା କରିବେ, ପାର୍କିଂ କରିକି ଆରାମରେ ଆସିକି ମାଆଙ୍କୁ ଦର୍ଶନ କରିବେ, ପ୍ରସାଦ ସେବନ କରିବେ, ଯିବେ। ତାପରେ CCTV footage ରଖାଯାଇଛି, ଯେହେତୁ ଦଶହରା ମଲଟା ଯେଉଁଟା ଚୋରି ଚାରି ହୁଏ, CCTV ରଖାହେଇ ସେଠି 4 ଜଣ ପିଲା ଆମର ମନିଟରିଂରେ ବସିଛନ୍ତି, କେଉଁଠି କ'ଣ ହେଲା କ'ଣ ହେଲା ସେଇଟା ସବୁ ଇଏ କରିବେ।
ଦେଖିବା ଯଦି ରସୁଲଗଡ଼ ଡିଫରେଣ୍ଟ କରିଛି, ଆଉ ଆପଣ ବିଶେଷ କରି କାଠର ଜିନିଷକୁ ୟୁଜ୍ କରୁଛନ୍ତି, ଆପଣ ଘରୋଇ ରଙ୍ଗ ଯେଉଁମାନେ ହାତରେ ତିଆରି କେମିକାଲ ଜିନିଷକୁ ୟୁଜ୍ କରୁନାହାନ୍ତି। ଆଉ ଯଦି ଆମ ନଟରାଜ କଥା କୁହନ୍ତୁ, ଆମ ଓଡ଼ିଆ ପରମ୍ପରାକୁ ଦୃଶ୍ୟମାନ କରୁଛି, ୟା ପଛର କାରଣ କ'ଣ?
ଦେଖନ୍ତୁ, ଆମେ କୌଣସି କେମିକାଲ ଦେଇନୁ, କୌଣସି କଲର୍ ବି ୟୁଜ୍ ହେଇନି। ମାଆଙ୍କ ମୂର୍ତ୍ତିରେ ବି କୌଣସି ଆମେ କେମିକାଲ ୟୁଜ୍ କରୁନୁ, ଯେଉଁଟା ନର୍ମାଲ କଲର୍ ସେଇଟା ଆମେ ଇଏ କରି ମାଆଙ୍କୁ ଇଏ କରୁଛୁ, ଯାହାକି ସେ କାଲକାଟାର ବଙ୍ଗାଳୀ ଦାଦା ଆସିକି ସେ ସବୁ କରୁଛନ୍ତି। କିନ୍ତୁ ଏଇଟା ଯେଉଁଟା ଆମେ ତୋରଣଟା କରିଛୁ, ଯାହାକି ବାଉଁଶରେ କେହି କରିନାହାନ୍ତି, ଯାହାକି ବାଉଁଶରେ ଆମେ ଜାଣିବା ଆମ ଓଡ଼ିଶାବାଲା, ଓଡ଼ିଶାବାସୀ ଯେଉଁଟା ବାଉଁଶ ହେଉଛି, ବାଉଁଶରେ କେତେ ପ୍ରକାର କାରୁକାର୍ଯ୍ୟ ହେଇପାରିବ, ସେଇଟା ଯେଉଁଟା କରିଛୁ ଦେଖିଲେ ଦର୍ଶକ ଭାଇମାନେ ଆଟ୍ରାକ୍ଟିଭ ବହୁତ, ଯାହା ବାଉଁଶରେ ଏମିତି ହେଇପାରୁଛି, ଗୋଟେ ମୂର୍ତ୍ତି ତିଆରି ହେଇପାରୁଛି, ଗୋଟେ ଡିଜାଇନ୍ ହେଇପାରୁଛି, ତାହେଲେ ସେଥିପାଇଁ ବାଉଁଶ ଆମର କେତେ ଇଏ, ସେଇଟା ସେଇ ଇଏରେ ଆମେ କରିଛୁ। ସେଇଟା ଗୋଟେ ହାଇଲାଇଟ୍ ହେବ।
ଭାଇ, ଦୀର୍ଘ 2 ବର୍ଷର କୋଭିଡ଼ କଟକଣା, ଲୋକ ଆସୁନଥିଲେ, କିନ୍ତୁ ପୂଜା ମା ଏଇଠି ପୂଜା ପାଉଥିଲେ। ସେ ଦୁଃଖ ଆଜିର ଖୁସି ଭିତରେ କେତେ ଫରକ ଅଛି?
ଦେଖନ୍ତୁ, ଖୁସି ତ ଲାଗୁଛି, ଆଉ ଗୋଟେ ଦୁଃଖ ବି ଲାଗୁଛି ଆମକୁ, ଯାହାକି ଆଜି ଦେଖନ୍ତୁ ଆମେ ସବୁ ଦାଦା ଆମକୁ କାଲି ହ୍ୟାଣ୍ଡ ଓଭର ଦେଇଦେଲେ ତୋରଣଟାକୁ, କିନ୍ତୁ ବର୍ଷା ଯେଉଁ ଆଉଛି, ଯେଉଁ ବର୍ଷାରେ ଯେଉଁ ନ୍ୟୁଜ୍ରେ ଡେଲି ବାହାରୁଛି, ପେପରରେ ଡେଲି ବାହାରୁଛି, ବହୁତ ଆମ କମିଟିର ଯେତେକ ମେମ୍ବର ସବୁ ମନ ଦୁଃଖ ରହୁଛି, କ'ଣ କରିବା। ଦେଖିଲା ବେଳକୁ ଆଜି ଏମିତି ବର୍ଷା ହେଲା, ଯାହାକି ଆମେ କହିଲୁ ପୂଜାକୁ କ'ଣ କରିବା,
ବର୍ଷା ପରେ ବି ଲୋକ ଆସିଲେଣି ଆଜି ଷଷ୍ଠୀରୁ, ତାହେଲେ ଆଗକୁ କ'ଣ ହେବ?
କାହିଁକିନା ମାଆଙ୍କୁ ଆମେ ଗୁହାରି କରୁଛୁ, ମା ଆପଣ କିପରି ଏ ବର୍ଷାଟାକୁ କେମିତି ବନ୍ଦ କରନ୍ତୁ। 2 ବର୍ଷ ପରେ ଆପଣ ଆଇଛନ୍ତି, ଦର୍ଶକ ଭାଇମାନେ ଆପଣଙ୍କୁ ଦେଖିବା ପାଇଁ ବ୍ୟାକୁଳ ହେଇକି ଅଛନ୍ତି, ଇଏ ଅଛନ୍ତି, କିନ୍ତୁ ଆପଣମାନେ କେମିତି ମା ଆପଣଙ୍କୁ ଗୁହାରି କରୁଛୁ କମିଟି ତରଫରୁ, ବର୍ଷା ରଖିଦିଅନ୍ତୁ, ଭସାଣି ପରେ ଆପଣ ବର୍ଷା କରନ୍ତୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କମିଟି ମେମ୍ବରଠୁ ରସୁଲଗଡ଼ ପୂଜା ମଣ୍ଡପ, ଇଏ ଆଜିକାଲିର ପୂଜା ମଣ୍ଡପ, ଦୀର୍ଘ ଦିନର ପୂଜା ମଣ୍ଡପ, ଏବଂ ବିଶେଷ କରି ତୋରଣ କଥା କୁହନ୍ତୁ ଏବଂ ପୂଜା କଥା କୁହନ୍ତୁ, ସବୁବେଳେ ଭିନ୍ନ କରିଥାଏ ରସୁଲଗଡ଼ ପୂଜା ମଣ୍ଡପ। ଏବଂ ଯେହେତୁ ଆଜି ଷଷ୍ଠୀ ପୂଜା ରହିଛି, ବେଲବରଣ ବେଲଦିବାସ, ମାଆଙ୍କୁ ଆଗମନ କରାହେବ, ମା ପୂଜା ପାଇବେ। କାଲିଠୁ ମାଆଙ୍କୁ ଚକ୍ଷୁଦାନ କରାଯିବ ଏବଂ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଧରି 5 ଦିନ ପୂଜା ପାଇବେ। ସବୁ ବିଧି ଆପଣ ଶୁଣିଲେ ଏବଂ ଯେହେତୁ କୋଭିଡ଼ କଟକଣା ନାହିଁ, ଦର୍ଶକମାନେ ଆସି ବହୁତ ଖୁସି ଅଛନ୍ତି ଏବଂ ଅପେକ୍ଷା ଯେ ପୂଜା ଧୁମଧାମରେ ହେଉ, ସମସ୍ତ ରାଜଧାନୀବାସୀ ଏବଂ ଓଡ଼ିଶାର ସମସ୍ତ ଜନସାଧାରଣ ପୂଜାକୁ ଭଲ ଭାବରେ ମାନନ୍ତୁ ଏବଂ ସୁରୁଖୁରୁରେ ପୂଜା ସରୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହିତ ପ୍ରକାଶ ପତି, ପ୍ରତିଦିନ ଟିଭି।